ସମାଜର ଆଇନା, ଆଜିର ଖବର।
ବିଜୁଳିକୁ ନେଇ ବହୁତ ସମସ୍ୟା ଦେଖାଦେଉଛି। ବାହାର ରାଜ୍ୟ ଅପେକ୍ଷା ଓଡ଼ିଶାରେ ବିଜୁଳି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାହାର ରାଜ୍ୟରେ ବିଜୁଳିର ୟୁନିଟ୍ ପିଛା ଦରଦାମ କମ୍ ଥିବାବେଳେ ଓଡ଼ିଶାର ଏହାର ୟୁନିଟ୍ ପିଛା 3 ଗୁଣା ବଢ଼ି ଚାଲିଛି। ଏହାର ପ୍ରତିବାଦରେ ବିଜେପିର ଷ୍ଟେଟ୍ ସ୍ପୋକ୍ସପର୍ସନ ଗୋଲକ ମହାପାତ୍ର ଓଡ଼ିଶା ସରକାରଙ୍କୁ ବିଜୁଳିର ଦର କମ୍ କରିବା ପାଇଁ ପ୍ରେସମିଟ୍ ଜରିଆରେ ମତ ରଖିଛନ୍ତି।
ଗତ ମୋଦିଙ୍କ ସରକାରରେ 29,121 କୋଟି ଟଙ୍କା ଓଡ଼ିଶା ପାଇଛି, ଯାହା ଉପା ସରକାରର 10 ବର୍ଷ ଠାରୁ ଯଥେଷ୍ଟ ଅଧିକ। ଏବଂ ଏ ବର୍ଷ ଆମକୁ ମିଳିଛି 4373 କୋଟି ମିଳି ସାରିଛି, ଯାହା ଗତକାଲି କହୁଛି। ଆହୁରି ମିଳିବ 2957 କୋଟି। ଅର୍ଥାତ୍ ଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଆହୁରି 2000 କୋଟିରୁ ଅଧିକା ପାଉଛୁ। ଗୋଟିଏ କେବଳ ନୀତି ଆୟୋଗର ପାଖରେ ଗୋଟିଏ କ୍ଲିୟରାନ୍ସ ବାକି ଅଛି, ସେଇଟା ହେଇଗଲେ ଆମେ ସମ୍ବଲପୁର ଗୋପାଳପୁର ନୂଆ ଲାଇନ୍ ପାଇଁ ପାଖାପାଖି 2957 କୋଟି ପାଇବୁ। ତେଣୁ କୌଣସି ଭାବରେ ଓଡ଼ିଶାକୁ କମ୍ ପଇସା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ଅଧିକା ପଇସା ଦିଆଯାଇଛି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଉଭୟ କେନ୍ଦ୍ରମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଯେଉଁମାନେ ଲାଗିଛନ୍ତି ଏ କଥା ପଛରେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ଐତିହାସିକ ପଇସା ଆମକୁ ଦେଇଛନ୍ତି ଏ ବର୍ଷ, ସେଥିପାଇଁ ଧନ୍ୟବାଦ। ଏଥିରେ ସ୍ପଷ୍ଟ ଭାବରେ ସରକାର ଯାହା ବଜେଟରେ ଲେଖିଛନ୍ତି, new work sanction in current budget in Sambalpur Gopalpur in line via Phulbani, length 241 meter. It has been sanctioned at a cost of rupees 2957 crore, subject to final approval of NITI Aayog.